ଯାଉଛେ ଜାନିଛ?
ହଁ।
ଆଗୋ କେନ୍ତା ଢଙ୍ଗେ ପାନ ବିଡ଼େ ଖାଇ ମୋର ଆଗେ ଗଲା ଚାଲି। ଦୁତି ଗଇ ମତେ ଗଲା ଚାଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାର ଚରଣ ଲିପିଟି ଦେଖି କରି ଗୋ ମରୁଛେ ଭାରି ଭାରି।
ମୁଇଁ ଜାଣୁଥିଲି ଏନ୍ତା ଅସ୍କଟିଆ କଥା କହେବା।
କାଁ ବୋଲଲା? କାଁ ବୋଲଲା?
କାଁ ବୋଲଛନ୍ ଜାଣିଛ? ମା, ତାଙ୍କର କାଁ ଲିପଷ୍ଟିକ ଲଗେଇଥିଲେ ଯେ ତାଙ୍କର ଚରଣକେ ଦେଖିକରି ବଡ଼ ଭାରି ଭାରି ମରି।
ହେ ଥୁଲା ଖାଇ ଖାଇ ଏକା ହିଁ ବଞ୍ଚବା।
ହେନ୍ତା କେଁ ଗୋ?
ଦୁତି ଗୋ, ଆଗୋ କେନ୍ତା ଢଙ୍ଗେ ପାନ ବିଡ଼େ ଖାଇ ମୋର ଆଗେ ଗଲା ଚାଲି, ଦୁତି ମୋର ଆଗେ ଗଲା ଚାଲି। ତାର ଚରଣକେ ଦେଖି କରି ଗୋ ମରୁଛେ।
ସାନ୍ଦ ବେଟି ଆନ ଏଟା।
ତାର ଚରଣକେ ଦେଖି କରି ଗୋ ମରୁଛେ ଭାରି ଭାରି। ଆଗୋ ଇ ଚଣ୍ଡାଲ ନେଇ ଆନି ଦେଲେ, ଇ ଚଣ୍ଡାଲ ନେଇ ଆନି ଦେଲେ, ଇ ଚଣ୍ଡାଲ।
ସାନ୍ଦ।
ଦୁତି ଛାଡ଼ି ଯିବ ମୋର ଜୀବନଟା ଗୋ, ଜୀବନଟା, ଜୀବନଟା। ଦୁତି ଛାଡ଼ି ଯିବ ମୋର ପରାଣଟା ଗୋ, ପରାଣଟା, ଜୀବନଟା।
ଜାନୁ ଦେ।
ମୋର ମାଇକେ ଯଦି ନାଇଁ ଆନିଦେବ, ପିଣ୍ଡର ପ୍ରାଣ ବି ଆନିଦେବ।
ତୁମର ମାଇ ଲାଗି ଏନ୍ତା ହେଇଯାଉଛ ତୁମେ?
ହଁ, ଦୁତି।
ସତ୍ କଥା ଗୋ।
ହଁ, ହଁ।
ମାମୁ ଗୋ। ହେ ପିଲା। ସୁନିଆ କାଁ ବୋଲଛନ୍ ବାବୁଜୀ?
କାଁ ବୋଲଛେ?
ତାକର ମାଇକେ ପରେ ନି ଆନିଦେଲେ ପରା।
ହଁ।
ଜୀବନ ନାଇଁ ରଖନ।
ହେ ପ୍ରଭୁ ଭଗବାନ ନାରାୟଣ। କାଁ ହେଲା ରେ?
ତାକର ମାଇ ଲାଗି ପରା ଝୁରି ଝୁରି ହେଇ ଘାଟି ହେ ମରି ଯାଉଛନ୍ ଗୋ ପିଲା।
ଆମର କାଁ ହାତ ସରେ ଯାଉଛେ।
ହେଲେ ଗୁଟେ କଥା ଗୋ, ହଁ। ତୁମର ମାଇକେ ଯଦି ତୁମେ ଏତେ ପସନ୍ଦ କରୁଛ ବୋଇଲେ ମୁଇଁ ଗୁଟେ କଥାଟେ ପଚରାଇ ଦେବି।
ମତେ କଥାଟେ ପଚରାବ?
ହଁ, ତମକୁ ଗୁଟେ କଥାଟେ ପଚରାବି।
ହଁ, ପଚର ଗୋ, ପଚର।
ସତେ?
ହଁ।
ବାବୁ ଗୋ।
ହଁ।
ହେ ଆଏ ବାପ ଶ୍ୟାମ ଘନ।
ଛାଡ଼ି ଦେ, ଛାଡ଼ି ଦେ।
ହେ ଆଏ ବାପ ଶ୍ୟାମ ଘନ।
ଏ ଦେଖ, ଏ ଅପରେଟର, କାହିଁ ଗଲା?
ଟିକେ କମ, କମ।
ହାଗୋ ବାବୁ। ହେ ଆଏ ବାପ ଶ୍ୟାମ ଘନ। ରାଧା ମାଇକେ ତ ଚୁରି ମରନ, ଚୁରି ମରନ ଗୋ। ମୋର୍ ମାଇ ତ ଘରେ ନାଇନ ରସିଆରେ। ମୋର୍ ମାଇ ତ ଘରେ ନାଇନ ରସିଆରେ। ବାବୁ ଗୋ, ଦିନେ ସୟାନୀ ଘରକେ ବୁଲି ଯାଇଥିନି, ଆର୍ କେନ୍ତା ଘଟଣାଟେ ଘଟିଛେ ଜାନିଛ?
ହଁ ବୁଲା।
କାଁ ହେଇଛେ ଜାନିଛ? ଆଗୋ ମର୍ମ କର ତୁମର ମାଇ, ବାବୁ ଗୋ ମର୍ମ କର ତୁମର ମାଇ। ଉଠି ହେଇଛ ମା ନୀଲମାଧଇ କଲା ନାଇଁ ଗୋ।
ମୋର୍ ମାଇ ରାଧା ଉଚକି ହେଇଛନ୍।
ହଁ ପିଲା, ତୁମର ରାଧା ମାଇ ଉଚକି ହେଇକି ଜୀବନ ହାରି ଦେଇଛନ୍।
ରାଧା
ରେ ଅଛି।
ହଁ, ହଁ।
ବାବୁ ଗୋ, କେଉଁ ପୁରାଣରେ ଅଛି? ଆର୍ କହିଦେବ ମତେ ନନ୍ଦର ଅଛି, ନନ୍ଦର ଅଛି ମା। ଗୀତେ ଚାଣ୍ଡାଳ ବୋଲୁଛେ କହ ରସିଆରେ। ବାବୁ ଗୋ, ତୁମର ମାଇ ତ ଉଚକି ହେଇକିରି ଜୀବନ ହାରି ଦେଇଛନ୍ ଗୋ।
ହଁ।
ଆର୍ ତୁମେ ମାଇ ମାଇ ବୋଇଲେ କେନ୍ ଠାନୁ ଆନିଦେମି ତୁମର ମାଇକେ ଯେ ତୁମର ମାଇ ମାଇ ହେସ?
ଦୂତୀ ଗୋ, ମୋର୍ ମାଇ ଉଚକି ହେଇ ଦେଇଛନ୍।
ତୁମର ମାଇ ଉଚକି ହେଇକିରି ମରି ଯାଇଛନ୍।
ମୋର୍ ମାଇ କାଁ ହେଲା ଯେ ଉଚକି ହେଇଛନ୍ ଯେ କହିଦେମି ତୁମକେ।
ହଁ।
ଦୂତୀ ଗୋ, ଟୁନୁ ତ ପଲେଇ ଗଲା।
କାଇଁ ଗଲେ?
ରାଧା କାଁ ହେଲା ଯେ ଉଚକି ହେଇଥିଲା ଜାନିଛ?
କାଁ ହେଲା ଯେ ଗୋ?
ଦିନେ ନନ୍ଦ ବେଦନା ସହି ନାଇଁ ପାରିଲି। ଟୁନୁ ପଲେଇ ଆବା ବୋଲି ସୁର ପକାନି ହେନି ପକେଇ ଦେଇଛି।
ସତେ କେଁ ଗୋ?
ଦିନେ ନନ୍ଦ ବେଦନା ସହି ନାଇଁ ପାରିଲି। ରାଧା ରାଧା ବୋଲି ରାଧା ମନ୍ଦିରକେ ଗଲି ଗୋ।
ଆଚ୍ଛା, ଆଚ୍ଛା।
ଆଗୋ ପ୍ରାଣ ଧନ।
ଆରେ ମୋର ଗୁଲଗୁଲା।
ରାଧାର ଦୁଆରେ ଯାଇ ପ୍ରବେଶ ହୋଇଲି ଗୋ ମୋର ପରାଣ ଧନ। ରାଧାର ଦୁଆରେ ଯାଇ ପ୍ରବେଶ ହୋଇଲି ଗୋ ମୋର ପରାଣ ଧନ। ରାଧାର ମନ୍ଦିରକେ ପଲେଇ ଯାଇଛେ।
ଆଚ୍ଛା, ଆଚ୍ଛା।
ଆଗୋ ଲୁହାର କବାଟ ଦୂତୀ ପଡ଼ିଅଛେ ଧନ। ଲୁହାର କବାଟ ଦୂତୀ ପଡ଼ିଅଛେ ଧନ।
ଛାଡ଼ ଦେ, ଛାଡ଼ ଦେ।
ଘାତେ ମାରି ଦେଲି ଯେତେବେଳେ ମୁଷ୍ଟିଘାତ ମାରିକରି କୃଷ୍ଣ ଭଗବାନ କବାଟକେ ଭାଙ୍ଗିଦେଲେ, ହଁ। ରାଧାର ମନ୍ଦିରକେ ପଶି ଯାଇଛନ୍।
ବେଶ, ବେଶ।
ହେନ୍ତା କେଁ?
ରାଧା କୃଷ୍ଣ କେନ୍ତା କଲୁ?
କାଁ କଲ?
ଆଗୋ ରାଧା କୃଷ୍ଣ ଦୁଇ ଜଣ କରିଲେ ଶୟନ। ରାଧା କୃଷ୍ଣ ବେନି ଜଣ ପ୍ରୀତି କଲୁ ଧନ। ରାଧା କୃଷ୍ଣଙ୍କର ଯେତେବେଳେ କେଲି ହେଲା, ଆରେ ରାଧିକା ହାରିଲେ ମୁନି ପ୍ରୀତି କରି ଧନ ଗୋ।
ଓରେ!
ରାଧା କୃଷ୍ଣ ଯେତେବେଳେ ଗଜଦନ୍ତ ପଲଙ୍କରେ ଶୋଇଛନ୍, ରାଧା କୃଷ୍ଣଙ୍କର କେଲି ଚାଲିଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇ ସମୟରେ କେନ୍ତା ହେଲା?
କାଏଁ ହେଲା ଗୋ?
ଆଗୋ ଏହି ସମୟରେ ଦୂତୀ ମାମୁଁ ଚନ୍ଦ୍ର ବୀର।
ଓରେ!
ଏକ ଅଗଷ୍ଟରୁ ଆସିଗଲା ହରିଣ ପାହାଡ଼। ରାଧା ରାଧା ବୋଲି ଉଠେ, ରାଧାକେ ଡାକିଲା ଗୋ।
ଆହାରେ ବିଟପି ଏବେ ତୋର ଲାଗି ମୁଇଁ। ଆର୍ ପ୍ରତିଦିନ ଗୋଟରେ ଯାଇ ରହୁଛି।
ଏକ ଲାଗୁଛେ ତୋତେ ଏନ୍ତା ପଳଉଛୁ।
ସତେ କେଁ ଗୋ?